ନମସ୍କାର, ସୀମା କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ସଜନା ଛୁଇଁ ଆଳୁ ଝୋଳ। ଆପଣମାନେ ଜାଣିଛନ୍ତି ସଜନା ଛୁଇଁ ଆଳୁ ତରକାରୀ କେତେ ବଢ଼ିଆ ଲାଗିଥାଏ, କିନ୍ତୁ ସମସ୍ତଙ୍କର ବନେଇବା ଷ୍ଟାଇଲଟା ଅଲଗା ଥାଏ। ଆଜି ମୁଁ ମୋ ଷ୍ଟାଇଲରେ ସଜନା ଛୁଇଁ ଆଳୁ ତରକାରୀଟି ବନେଇକି ଦେଖେଇବି। ଆପଣମାନେ ଶେଷ ଯାଏଁ ଭିଡ଼ିଓକୁ ଦେଖନ୍ତୁ ଆଉ ଭଲ ଲାଗିଲେ ଲାଇକ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ସଜନା ଛୁଇଁ ଆଳୁ ଝୋଳ ବନେଇବା ପାଇଁ ମୁଁ ଦେଖନ୍ତୁ ଏଠି ମୁଁ କ'ଣ କ'ଣ ସାମଗ୍ରୀ ନେଇଛି। ଏଠି ଦେଖନ୍ତୁ, ମୁଁ ନେଇଛି 4-5ଟି ସଜନା ଛୁଇଁ। ଆକୁ ମୁଁ ଏମିତି ଚୋପା ଛଡ଼େଇକି ଛୋଟ ଛୋଟ କରି କାଟିକି ରଖିଛି। ଆଉ ତା ସହିତ ନେଇଛି 3ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଏମିତି ଲମ୍ବା ପତଳା କରିକି କାଟିକି ନେଇଛି। ମୁଁ ଏଠି ଆଳୁର ଚୋପାକୁ ବି ବାହାର କରି ନେଇଛି। ଆଉ ଏଠି 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ପୁରା ଛୋଟ ଛୋଟ କରି କାଟିକି ନେଇଛି। ଆଉ 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ବି ସେମିତି ଛୋଟ ଛୋଟ କରି କାଟିକି ନେଇଛି। ଏବେ ଚାଲନ୍ତୁ ଏହି ତରକାରୀ ପାଇଁ ଗୋଟେ ବଟା ମସଲା ପ୍ରିପେୟାର କରିବା। ସେଥିପାଇଁ ଦେଖନ୍ତୁ, ମୁଁ ଗୋଟେ ବ୍ଲେଣ୍ଡ ଜାର୍ ନେଇଛି। ସେଥିରେ ପକାଇ ଦେଉଛି ଗୋଟେ ଚାମଚ ସୋରିଷ, ତାପରେ ପକାଇ ଦେଉଛି ଗୋଟେ ଚାମଚ ଜିରା, ତାପରେ 2 ଚାମଚ ଧନିଆ ପକାଉଛି, ତାପରେ ଦେଇଦେଉଛି ରସୁଣ କୋଲା 7-8ଟି, ତାପରେ ଶୁଖିଲା ଲଙ୍କା 3-4ଟି ପକାଇ ଦେଉଛି, ତାପରେ ଗୋଟେ ଚାମଚ ଯେଉଁ କାଟିକି ରଖିଥିଲେ ପିଆଜକୁ ସେଥିରେ ପକାଇ ଦେଉଛି, ତାପରେ ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ ପକାଇ ଦେଉଛି, ତାପରେ 3ଟି ବାଦାମ ପକାଇ ଦେଉଛି। ଆଉ ଶେଷରେ କିଛି ପାଣି ଦେଇକି ତାକୁ ଗୋଟେ ସ୍ମୁଥ୍ ପେଷ୍ଟ ଗୋଟେ ବନେଇଦେବା। ଦେଖନ୍ତୁ, ଆମର ଗୋଟେ ସ୍ମୁଥ୍ ପେଷ୍ଟ ବନିଯାଇଛି। ଏବେ ଚାଲନ୍ତୁ ତରକାରୀ ବନେଇବା। ସେଥିପାଇଁ ଗୋଟେ କଡ଼େଇରେ 3 ବଡ଼ ଚାମଚ ତେଲ ଗରମ କରିଦେବା। ତେଲ ଗରମ ହେଲା ପରେ ଯେଉଁ ଛୁଇଁକୁ ଆମେ ଚୋପା ଛଡ଼େଇକି ରଖିଥିଲେ ତାକୁ ଫ୍ରାଏ କରିବା। ସଜନା ଛୁଇଁକୁ ଏମିତି ଫ୍ରାଏ କରିଦେଲେ କ'ଣ ହେବ ନା, ତରକାରୀରେ ଆଉ ଜମା ବି ଭାଙ୍ଗିବନି। ଏବେ ଦେଖନ୍ତୁ, ଆମର ଛୁଇଁ ଏବେ ଫ୍ରାଏ ହେଇଯାଇଛି। ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତାପରେ ଆଳୁକୁ ବି ଫ୍ରାଏ କରିଦେବା। ତ ଏଠି ଦେଖନ୍ତୁ, ଆଳୁ ବି ଆମର ଫ୍ରାଏ ହେଇଗଲାଣି। ଆକୁ ବି ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ସେହି ବଳକା ତେଲରେ ମେଥି ଅଧ ଚାମଚ ଦେଇଦେବା। ମେଥି ଭଲ ଭାବେ ଫୁଟିଗଲା ପରେ ସେଥିରେ କଟା ପିଆଜ ଦେଇଦେବା। ଏଠି ପିଆଜକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ତାକୁ ଫ୍ରାଏ କରିବା। ଦେଖନ୍ତୁ, ଏଠି ପିଆଜ ଏବେ ଭାଜି ହେଇଗଲାଣି। ତାପରେ ସେଥିରେ ଛୋଟ ଛୋଟ କରି ରଖିଥିବା ଟମାଟୋକୁ ସେଥିରେ ପକାଇବା। ପକେଇକି ତାକୁ ବି ଫ୍ରାଏ କରିବା। ଟମାଟୋ ପକାଇଲା ପରେ ଟମାଟୋ ଜଲ୍ଦି ମେଲ୍ଟ ହେବା ପାଇଁ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତ ଦେଖନ୍ତୁ, ଏବେ ଆମର ଟମାଟୋ ବି ଫ୍ରାଏ ହେଇଗଲାଣି। ଏବେ କ'ଣ କରିବା, ଯେଉଁ ବାଟିକି ରଖିଥିଲେ ମସଲାକୁ ପକେଇକି ଫ୍ରାଏ କରିବା। ଏଠି ମସଲାକୁ ଆମେ କ'ଣ କରିବା, ତେଲ ଛାଡ଼ିଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଯେଉଁ ମସଲା ବାଟିଥିଲି ସେଇ ବାଉଲରେ ମୁଁ ଟିକେ ଧୋଇକି ସେଇ ପାଣିକୁ ହିଁ ଦେଉଛି। ତ ଏଠି ଦେଖନ୍ତୁ, ଆମର ମସଲାରୁ ତେଲ ଛାଡ଼ିଗଲାଣି। ଏବେ ସେଥିରେ ଦେଇଦେବା ଗୋଟେ ଛୋଟ ଚାମଚ Kashmiri red chilli powder. Kashmiri red chilli powder ଦେଇକି ତାକୁ ଭଲ ଭାବେ ମିଶାଇ ନେବା। ଦେଖନ୍ତୁ ଫ୍ରେଣ୍ଡ, ଆମର ମସଲାରୁ ପୁରା ତେଲ ଛାଡ଼ିଗଲାଣି। ତାପରେ କିଛି ପାଣି ଦେଇକି ତାକୁ ଅଳ୍ପ ସମୟ ପାଇଁ କଷିବା। ତ ଦେଖନ୍ତୁ, ଏବେ ମସଲା କଷି ହେଇଗଲା। ଏବେ କ'ଣ କରିବା, ଯେଉଁ ଭାଜିକି ରଖିଥିଲେ ଆଳୁ ଓ ସଜନା ଛୁଇଁକୁ ଏବେ ଦେଇଦେବା। ତ ଦେଇସାରିଲା ପରେ ତାକୁ ମସଲା ସହିତ ଭଲ ଭାବେ ମିଶାଇ ନେବା ଆଉ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଏମିତି 2 ମିନିଟ୍ କଷିବା। ତ ଏବେ ଦେଖନ୍ତୁ, ସଜନା ଛୁଇଁ ଆଳୁ ମସଲା ସହିତ ଭଲ ଭାବେ କଷି ହେଇଗଲାଣି। ଏବେ ସେଥିରେ ପାଣି ଦେଇଦେବା। ମୁଁ ଏଠି 2 ଗ୍ଲାସ୍ ପାଣି ନେଇଛି। ମୁଁ ଟିକେ ଅଧିକ ଝୋଳ ରଖିବା ପାଇଁ ଚାହୁଁଛି, ସେଥିପାଇଁ ମୁଁ 2 ଗ୍ଲାସ୍ ପାଣି ନେଇଛି। ଯଦି ଆପଣ ଝୋଳ ରଖିବା ପାଇଁ ଚାହୁଁନାହାନ୍ତି, ତାହେଲେ ଗୋଟେ ଗ୍ଲାସ୍ ବି ନେଇପାରିବେ। ପାଣି ଦେଇସାରିଲା ପରେ ଏସବୁକୁ ଭଲ ଭାବେ ମିଶାଇ ନେବା। ମିଶାଇ ସାରିଲା ପରେ ତାକୁ 5 ମିନିଟ୍ ପାଇଁ ଘୋଡ଼େଇକି କୁକ୍ କରିବା। 5 ମିନିଟ୍ ପରେ ଲିଡ୍ ବାହାର କରିକି ସେଥିରେ ପକାଇଦେବା ଗୋଟେ ଚାମଚ ଗରମ ମସଲା। ତାପରେ କିଛି କଟା ଧନିଆ ପତ୍ର ପକାଇଦେବା। କିଛି କସ୍ତୁରୀ ମେଥିକୁ ହାତରେ ଏମିତି ଗୁଣ୍ଡ କରିକି ପକାଇଦେବା। କସ୍ତୁରୀ ମେଥିର ବାସ୍ନା ବହୁତ ବଢ଼ିଆ ଆସିଥାଏ, ଆପଣ ନିହାତି ପକାଇବେ, ଆକୁ ଜମାରୁ ବି ସ୍କିପ୍ କରିବେନି। ତ ଏସବୁ ପକାଇ ସାରିଲା ପରେ ତାକୁ ଭଲ ଭାବେ ମିଶାଇ ନେବା।
ତ ଦେଖନ୍ତୁ ଫ୍ରେଣ୍ଡ, ଆମର ସଜନା ଛୁଇଁ ଆଳୁ ଝୋଳ ପ୍ରସ୍ତୁତ ହେଇଗଲା। ଆପଣମାନେ ଘରେ ବନାନ୍ତୁ, ବହୁତ ସହଜ ରେସିପି ଆଉ ଖାଇବାକୁ ବି ବହୁତ ଟେଷ୍ଟି ଲାଗିଥାଏ। ଆକୁ ଗରମା ଗରମ ଭାତ ସହିତ ଖାଇବାକୁ ବହୁତ ବଢ଼ିଆ ଟେଷ୍ଟି ଲାଗିଥାଏ। ଆପଣମାନେ ଥରେ ଘରେ ବନାନ୍ତୁ ଆଉ ମୋ ସହିତ ସେୟାର କରନ୍ତୁ ଆପଣଙ୍କୁ କେମିତି ଲାଗିଲା। ତ ଆଶା କରୁଛି ଆଜିର ଏଇ ରେସିପି ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଆଉ ଯଦି ପସନ୍ଦ ଆସିଛି, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୁଁ ପଠାଉଥିବା ସବୁ ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ, ଜୟ ଜଗନ୍ନାଥ।